ଜୁହାର। ପଶ୍ଚିମାଂଚଲ୍ ଟିଭି କେ ଆଜ ଆସିଛନ୍ ସନଲିସା ପଟେଲ, ଆଉ ମୋର୍ ସାଙ୍ଗେ ମୋତେ ସହଯୋଗ କରବାର୍ ଲାଗି ଅଛନ୍ ସତ୍ୟଭାମା ପାଣ୍ଡେ। ଯେନ୍ତା ଆପଣ ଜାନିଥିବେ କି ସନଲିସା ଆମର ବନ୍ଧବାହାଲ, ଝାରସୁଗୁଡ଼ା, ସମ୍ବଲପୁରିଆନ ଟୁକେଲା ଆଉ ଦିଲ୍ଲୀନେ ରହୁଛନ୍। ସେ ତାଙ୍କର ଫ୍ୟାସନ୍ ଡିଜାଇନିଂ, କଷ୍ଟ୍ୟୁମ୍ ଆଉ ଗ୍ଲାମରସ୍ ୱାର୍ଲଡ, ଯେନ୍ଟା ଆମେ ଫ୍ୟାସନ୍ର ୱାର୍ଲଡ କହେସୁଁ, ସେଠି ତାଙ୍କର ନାଁ କରିଛନ୍। ସେ ଭୋଗ ଇନଷ୍ଟିଚ୍ୟୁଟ୍ ଯେନ୍ଟା ବେଙ୍ଗଲୋର, ସେନୁ ଫର୍ମାଲି ଏଜୁକେଟେଡ଼ ଆଉ ଦିଲ୍ଲୀର ମିସେସ୍ NCR, ମାନେ ମିସେସ୍ ଦିଲ୍ଲୀ NCR ଆଉ ଟାଇମ୍ସ ଆଇକନିକ୍ ଫିଗର ହିସାବରେ ଆୱାର୍ଡ଼େଡ଼। ତାର ସାଙ୍ଗେ ତାଙ୍କର ବହୁତ ଗୁଡ଼ାଏ ଆଚିଭମେଣ୍ଟ ଅଛି। ଆଜ୍ ଆମେ ତାଙ୍କୁ ଯେନ୍ ଭେଟିଛୁଁ, ତାଙ୍କେ କଥା ହେମା। ସେ ତାର ମୂଲ ହେଲା ଯେ ସେ କେନ୍ତା କରି ଏଥିରେ ଇଣ୍ଟରେଷ୍ଟ ନେଲେ ଆଉ ତାଙ୍କର ଯେତେବେଳେ ଚାଇଲ୍ଡହୁଡ଼ ଥିଲା, ସ୍କୁଲିଂ ଥିଲା, ତାପରେ କଲେଜକେ ଗଲେ, ସେ କେନ୍ତା ଇ ଫିଲ୍ଡକେ ଆସିଲେ। କାରଣ ଏନ୍ତା ଫିଲ୍ଡକେ, ଇ ଗ୍ଲାମର ଆଉ ଫ୍ୟାସନ୍ ଆଉ କଷ୍ଟ୍ୟୁମ୍ ଡିଜାଇନିଂ, ଏ ଫିଲ୍ଡକେ ବହୁତ କମ୍ ଲୋକ ଯାଏସନ୍ ଆଉ ବହୁତ କମ୍ ଲୋକ ଏଥି ସଫଳତା ପାଏସନ୍ ବୋଲିକିରି, ଏଇଟା ଗୋଟେ ଟ୍ରାଡ଼ିସନାଲ୍ କ୍ୟାରିୟର ନୁହେଁ ବୋଲିକିରି ଆମର ଗୋଟେ ଧାରଣା। ତ କେନ୍ତା ତାଙ୍କର ଇଣ୍ଟରେଷ୍ଟ ହେଲା ଆଉ କେନ୍ତା ସେ ମୂଲ କଲେ, ସେ ବିଷୟରେ ପହଲାନୁ ତାଙ୍କୁ ପଚରାମା। ଜୁହାର ମ୍ୟାଡ଼ାମ୍।
ନମସ୍କାର। ଆଉ ଫାର୍ଷ୍ଟ ତ ଧନ୍ୟବାଦ ଦେବି ଆପଣଙ୍କୁ କି ଆପଣ ମୋତେ ଏତେ ବଡ଼ ପଶ୍ଚିମାଞ୍ଚଳର ଗୋଟେ ନ୍ୟୁଜ୍ ଚ୍ୟାନେଲ୍କେ ମୋତେ ଇନଭାଇଟ୍ କଲେ, ଆମନ୍ତ୍ରିତ କଲେ, ଆଉ ମାନେ ନିଜକେ ମୁଇଁ ସେଥିର୍ଲାଗି ବହୁତ ଧନ୍ୟ ମନେ କରୁଛେଁ। ଆଉ ସ୍ପେଶାଲି ଏଇଟା ତ ସତ କଥା ଯେନ୍ଟା ଆପଣ କହିଲେ କି ଝିଅମାନଙ୍କର ଲାଗି ଗ୍ଲାମର ୱାର୍ଲଡ ଏଣ୍ଟ୍ରି କରବାର୍ ୟା ଫ୍ୟାସନ୍ ଇଣ୍ଡଷ୍ଟ୍ରିନେ ସ୍ପେଶାଲି ଯିବାର୍, ମାନେ ଆମେ ଯେନ୍ ସୋସାଇଟିନେ ଅଛୁଁ, ବହୁତ ଟଫ୍ ଆଏ। କିନ୍ତୁ ମୋର୍ ବି ଛୋଟବେଲେ, ମାନେ ଯେତେବେଲେ ମୁଇଁ ଘରେ ଥିଲି, ତ ବାପା ମାଆଙ୍କର ଇଚ୍ଛା ଥିଲା, ସବୁ ବାପା ମାଆଙ୍କର ମ୍ୟାକ୍ସିମମ୍ ଟାଇମ୍ ଇଚ୍ଛା ଥିସି ମୋର୍ ଝିଅ ଗୋଟେ ଇଞ୍ଜିନିୟରିଂ କରୁ ୟା ମେଡ଼ିକାଲ କରୁ। ଆଉ କିଛି ସେମାନଙ୍କୁ ଏତେ ମାନେ ଲାଗ୍ସି କି ହଁ ଚଲୋ, ମୋର୍ ବେଟି ଡକ୍ଟର ହେ, ମାନେ ବହୁତ। ବାକି ସେମାନେ ସେ ଜିନିଷଟା ମୋର୍ ଭିତରେ, କିନ୍ତୁ ମୁଇଁ ଯେତେ ଦିନୁ ଜାନିଛେ, ମୁଇଁ ଯେତେବେଲେ ଛୋଟ ବେଲୁ ଭାବୁଛେ, ମୁଇଁ ଯେତେବେଳେ ଜାନିଛେ, ମୋତେ ଲାଗ୍ସି କି ମାନେ ଫ୍ୟାସନ୍ ନେ, ଡିଜାଇନିଂ ନେ, ସ୍ପେଶାଲି ଫ୍ୟାସନ୍ ଇଣ୍ଡଷ୍ଟ୍ରି ନେ ମୋର୍ ବହୁତ ଇଚ୍ଛା। ଯେତେବେଳେ ବି ମୁଇଁ ଟିଭି ଫିଭି ସିରିଏଲ୍ ଫିରିଏଲ୍ ଦେଖୁଥିସି ୟା କିଛି ବି ଜିନିଷ୍ ୟା କାହାକେ ବି ଦେଖୁଛେଁ, ତ ମୋର୍ ନଜରଟା ସେନେ ଥିସି କି ଆରେ ୟାର, ସେ କାଁ ପିନ୍ଧଛେ, ସେ କାଁ ଦିଶୁଛେ, ଏନ୍ତା ହି। ତ ମାନେ ସେଇଟା କହେସନ୍ ନା, ଛୋଟ ବେଲୁ ମାନେ ଯାହା ଯେନ୍ଟା ଇଣ୍ଟରେଷ୍ଟ ଥିସି, ହେ ଜିନିଷଟା ଆଗେ ଯାଇକି। ମୁଇଁ ତ ଭାବିଥିଲି, ଗୋଟେ ଟାଇମ୍ରେ ଏନ୍ତା ଆସିଥିଲା ସିଚୁଏସନ୍ରେ, ମତେ ଲାଗିଲା କି ୟାର, ସେ ସବୁ ଜିନିଷ୍ ବନ୍ଦ ବାକ୍ସା ଭିତରେ ଲକ୍ କର ଆଉ ବାହା ସାହା ହେଇକିରି ଘର ଛାଡ଼ି ଯାଅ, ମାନେ ଆଉ ବାପା ମାଆଙ୍କ ଇଚ୍ଛା ପୁରା କର। ମାନେ ମୋତେ ଲାଗୁଥିଲା କି ଲାଇଫ୍ ମାନେ ବୋଧେ ଖାଲି ସମସ୍ତଙ୍କର ଇଚ୍ଛା ପୁରା କରବା, ଫାର୍ଷ୍ଟ ବାପା ମାଆଙ୍କର କରବ, ତାପରେ ହଜବେଣ୍ଡର କରବ, ଏନ୍ତା ହିଁ। ବାକି ଏଖେନ୍ ଲାଗ୍ସି କି ନି, ଏନ୍ତା ନି, ନିଜର ବି ସପନା ଅଛି, ସେଟା ବି ଜିଇବାର କଥା, ତାକେ ବି ପୁରା କରବାର କଥା। ବାସ୍ ଭଗବାନଙ୍କର ଆଶୀର୍ବାଦ ନୁ, ସମସ୍ତଙ୍କର ଭଲ ପାଇବାର ନୁ ମୁଇଁ ଆଜି ଅଛେ। ଆଉ
ଫର୍ମାଲ ଏଜୁକେସନ୍ କେନ୍ତା ଇଥି ନେଲେ, ଯେମିତି ଇଣ୍ଟରେଷ୍ଟ ନେଲେ?
ଫାର୍ଷ୍ଟ ମୋର୍ ସ୍କୁଲିଂ ବଗେରା ସବୁ ବନ୍ଧବାହାଲ, ଯେନ୍ଟାକି ଝାରସୁଗୁଡ଼ାର MCL ନ ଅଛେ, ସେନୁ ମୁଇଁ ଷ୍ଟାର୍ଟ କରିଥିଲି। ତାପରେ ମୋର୍ ହେଇଥିଲା ସରି, +2 ମୁଇଁ GM college ନୁ ଇନୁ ହିଁ ପାସ୍ ଆଉଟ୍ ହେ। ତାପରେ ମୋତେ ଇଞ୍ଜିନିୟରିଂର ଲାଗି ମୁଇଁ କଲି ଭୁବନେଶ୍ୱରନେ କୌସ୍ତୁଭ ଇନଷ୍ଟିଚ୍ୟୁଟ୍ନେ ବିଟେକ୍ କଲି। ବିଟେକ୍ ଯେନ୍ତା ବାପାଙ୍କର ଇଚ୍ଛା ଥିଲା ବିଟେକ୍ କରବାର୍, ତ ବିଟେକ୍ କଲି। ତାପରେ ମୋତେ ବିଟେକ୍ ଟାଇମ୍ନେ ହିଁ ମୋର୍ ହଜବେଣ୍ଡ ସାଙ୍ଗେ ମୋର୍ ଦେଖା ହେଇଥିଲା। ତ ସେ ମୋତେ ଥରେ କ୍ୱେଶ୍ଚନ୍ କରିଥିଲେ କି ତୋତେ ଖାଲି ଟାଇମ୍ନେ କାଣା କରବାର୍ ଲାଗି ଇଣ୍ଟରେଷ୍ଟ ଲାଗ୍ସି? ମୁଁ କହିଲି ୟାର, ମୋତେ ଖାଲି ଟାଇମ୍ନେ ତ ବୋଧେ ମୁଇଁ ଖାଲି ମାନେ ସ୍କେଚ୍ ବନଉଥିତି, କେନେ ଡ୍ରେସ୍ ଡିଜାଇନ୍ କରୁଥିତି, ହେଲେ ମୋର୍ ଟାଇମ୍ ପାସ୍ ହେସି, ଆଉ ନହେଲେ ମୋର୍ ଟାଇମ୍ ପାସ୍ ନି ହେ। ତ କହିଲେ ତୋତେ ଯଦି ଡିଜାଇନିଂ ନେ ଇଣ୍ଟରେଷ୍ଟ ଅଛି, ତୁଇ ଇନେ କାଣା କରୁଛୁ, ଇଞ୍ଜିନିୟରିଂ କାଞ୍ଜେ କରୁଛୁ? ମୁଁ କହିଲି ଇଞ୍ଜିନିୟରିଂ, ସମସ୍ତେ ଇଞ୍ଜିନିୟରିଂ କରୁଛନ୍, ମୁଇଁ ବି ଇଞ୍ଜିନିୟରିଂ କରୁଛେ। ତ କହିଲେ ତୋତେ ଯଦି ଆଗେ ମୌକା ମିଲବ ତ ତୁଇ ଫ୍ୟାସନ୍ ଡିଜାଇନ୍ ମାନେ କୋର୍ସ କରବାର୍ ଲାଗି ଚାହିଁବୁ? ମୁଁ କହିଲି ହଁ, କରବାର୍ ଲାଗି ତ ମୋର ଇଣ୍ଟରେଷ୍ଟ ଅଛି, ବାକି ଘରେ ବି ତ କନଭିନ୍ସ କରବାର୍ ଲାଗି ପଡ଼ବା ସେ ସବୁ ଜିନିଷ୍। ତ କହିଲେ କି ତୁଇ ସେ କଥା ଛାଡ଼, ସେ କଥା ମୁଇଁ ବୁଝବି, ତୋତେ ଯେନ୍ଟା କରବାର୍ ଅଛି ତୁଇ ସେଟା କର। ତ ମୋର ବିଟେକ୍ ଫୋର୍ଥ ଇୟର୍ ଥିଲା। ମୁଁ କହିଲି ହଁ, ଠିକ୍ ଅଛି। ତାପରେ ଘରେ ଆମର ମ୍ୟାରେଜ୍ ଫିକ୍ସ ହେଇଯାଇଥିଲା। ତାପରେ ଘରେ ଜାନିଥିଲେ କି, ତାପରେ ମୁଇଁ ବାଙ୍ଗଲୋର ପଲେଇଥିଲି। ତ ଘରେ ଜାନିଥିଲେ କି ଚାଲ ଗୋଟେ ସଫ୍ଟୱେର୍ କମ୍ପାନୀ ନେ ସେ ଜବ୍ କରବାର୍ ଲାଗି ଯାଇଛେ, ମୋର୍ କ୍ୟାମ୍ପସ୍ ନେ ବି ହେଇଯାଇଥିଲା ହନିୱେଲ୍ କମ୍ପାନୀ ନେ। ବାକି ମୁଇଁ ଘରେ କାହାକେ ନି କହି ମୁଇଁ ହନିୱେଲ୍ କମ୍ପାନୀ ଛାଡ଼ିକିରି ମୁଇଁ ମୋର୍ ଭୋଗ ଇନଷ୍ଟିଚ୍ୟୁଟ୍ ଜଏନ୍ କରିଥିଲି। ଆଉ ସେନେ ମୁଇଁ ମୋର୍ ଫ୍ୟାସନ୍ ଡିଜାଇନିଂ କମ୍ପ୍ଲିଟ୍ କରିଥିଲି। ଯେନ୍ କ୍ୱେଶ୍ଚନ୍ କି ଏଖେନ୍ ବି ମୋର୍ ଫ୍ୟାମିଲି ମେମ୍ବର୍ସ ମୋତେ ପଚରାସନ୍, ଆରେ ତୁ ଫ୍ୟାସନ୍, ତୁଇ ତ ବିଟେକ୍ କଲୁ, ତାପରେ ତୁଇ ଫ୍ୟାସନ୍ ଡିଜାଇନ୍। ମୁଁ କହିଲି, ମୁଇଁ ବାଙ୍ଗାଲୋର ନେ ଥିଲି, ସମସ୍ତେ ଜାନିଛନ୍, ବାକି ତୁମେମାନେ ମୋତେ ସପୋର୍ଟ ନି କର ତ ମୁଇଁ କାଁ ହେଲା ଯେ କହିଥିତି?
ନାଇଁ କହି।
ହଁ, ମୋତେ ଯେନ୍ଟା ଇଚ୍ଛା ଥିଲା ମୁଇଁ କଲି। ତ ଏତେବେଲେ ମୁଇଁ ମୋର୍ କମ୍ପ୍ଲିଟ୍ କରିଥିଲି। ତାପରେ ଘରକେ ଆସିକି ତ କହି ନି ପାରିଲି କାହାକେ। ତାପରେ ଘରେ ବାହା କରେଇଦେଲେ। ବାହା କରିଦେଲା ପରେ ବି ଲାଗଲା କି ଏଖେନ୍ ହେତେବେଲେ ନି କରଲି ଆଉ ଏଖେନ୍ କାଣା କରବି ମୁଇଁ? ତାପରେ ଯେନ୍ତା ମାନେ ଚାଲିଲା, ଲାଇଫ୍ ଚାଲିଛେ ଚାଲିଛେ। ତାପରେ ମୁଁ ଭାବିଲି କି ଚାଲ, ସେ ଟାଇମ୍ ତ ଗଲା, ଏଖେନ୍ ବେବି ବଡ଼ ହେଇଯାଉ, ତାପରେ ମୁଇଁ ଷ୍ଟାର୍ଟ କରବି। ସେନୁ ଲାଗଲା କି ଆରେ ୟାର, ଏଖେନ୍ ଇଟା, ହଁ, କିଛି ଗୋଟେ କରବି ଏଖେନ୍। ଆଉ ଗୋଟେ ଜିନିଷ ମୋ ହଜବେଣ୍ଡ ସବୁବେଳେ କହେସନ୍, କେନ୍ସି ଜିନିଷରେ କରବାର୍ ଲାଗି, ଷ୍ଟାର୍ଟିଂ କରବାର୍ ଲାଗି ଗୋଟେ ଟାଇମ୍ ନି ଥାଏ କି ମୁଇଁ ଇ ଏଜ୍ ନେ କରି ନି। ହଁ, ସବୁବେଲେ ଯେତେବେଲେ ତୁଇ ଚାହିଁବୁ ହେତେବେଲେ ତୋର ଲାଇଫ୍ର ଜର୍ଣ୍ଣି ତୁଇ ଷ୍ଟାର୍ଟ କରିପାରବୁ। ତ ହେ ଜିନିଷଟା ମୋତେ ବହୁତ ଭଲ ଲାଗ୍ସି ଆଉ ସେଇ ଜିନିଷଟା ହିଁ ମୁଁ ମାନିକି ମାନେ କହିଲି ଠିକ୍ ଅଛି ଚାଲ କି 2018ରେ ମାନେ ମୋତେ ଥିଲା କି ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା କି ମୁଁ ଫ୍ୟାସନ୍ ଡିଜାଇନିଂ କରିଛେ ମାନେ ମୋର ଗୋଟେ ବ୍ରାଣ୍ଡ ଥିବା, ଯେନ୍ ବ୍ରାଣ୍ଡ ନେମ୍ ନେ ମୋତେ ଲୋକ ଜାନବେ।
ଜାନବେ।
ହଁ, ଆଉ ମାନେ ଅଲ୍ ଓଭର୍ ଫାର୍ଷ୍ଟ ତ ଇଣ୍ଡିଆ ନେ, ତାପରେ ଅଲ୍ ଓଭର୍ ୱାର୍ଲଡ ଚାଲ କି ମୋର୍ ବ୍ରାଣ୍ଡ ନେମ୍ ନେ ଲୋକ ମୋତେ ଚିହ୍ନନ୍ତି କରନ୍ କି ଗୋଟେ ଏଣ୍ଟରପ୍ରେନର୍ ହେବାର୍ ମୋର ବହୁତ ଇଚ୍ଛା ଥିଲା। ତ ବାସ୍ ହେନ୍ତା ହି।
Ladies and gentlemen, please put your hands together for the collections designer Sanliza Patel.
She's my wish. She's my wish.
Delhi ନେ ଯେନ୍ ଗଲେ, ଦିଲ୍ଲୀ ନେ ରହିବାର ଆରମ୍ଭ କଲେ ବେଙ୍ଗାଲୁରୁ ଛାଡ଼ଲା ପରେ।
ହଁ, ବେଙ୍ଗାଲୁରୁ।
ତାପରେ ଦିଲ୍ଲୀ ନେ ମିସେସ୍ NCR, ମାନେ ଦିଲ୍ଲୀ NCR 2018 ମିଳିଲା।
2018।
ତାପରେ ଟାଇମ୍ସ ଆଇକନିକ୍ ଆୱାର୍ଡ ମିଳିଲା। ତାପରେ ବୋଧେ ଏଷ୍ଟାବ୍ଲିଶମେଣ୍ଟ ମିଳିଲା, ମାନେ ଗୋଟେ ବ୍ରେକ୍ ମିଳିଲା ବା ଗୋଟେ ରେକଗ୍ନିସନ ମିଳିଲା। ତାପରେ କେନ୍ତା ହେଲା?
ସେଟା ବି ମତେ ଯେତେବେଳେ ମିସେସ୍ ଦିଲ୍ଲୀ NCR ଲାଗି ଆସିଲା, ମୋର ଗୋଟେ ଦିଦିଟେ ମୋତେ ପଠାଲେ, କହିଲେ ତତେ ଏଇଥି ଲାଗି ଟ୍ରାଏ କରବାର କଥା, ତୋର ପାଖେ ସେ ସବୁ ଜିନିଷ ଅଛି ଯେନ୍ଟା ଲାଗି କି ତୁଇ। ତା ମୁଁ କହିଲି ନି ନି, ହେଇ ନି ପାରେ, ମୁଇଁ ନି ଯାଏ। ତୁମେ ମାନେ ଲାଷ୍ଟ ଡେ ଥିଲା ରେଜିଷ୍ଟ୍ରେସନ କରବାର, କହିଲେ କି ତୁଇ ଯଦି ନି କରବୁ, ମୁଇଁ ଏଖେନ୍ କରବି ଆଉ ତତେ ପଠେଇକି ହିଁ ରହିବି। ବୋଲେ ଆରେ ୟାର, ସମସ୍ତେ ଏତେ ଜବରଦସ୍ତି କରୁଛନ୍ତି, ଚାଲ ଟ୍ରାଏ ତ କରି ଦେଖୁ କାଣା ଅଛି, ଟ୍ରାଏ କରବାର ନେ କାଣା ଅଛି। ତ ମୁଇଁ ମାନେ ସେଥିର୍ଲାଗି କହିଲି କି ଚାଲ ରେଜିଷ୍ଟ୍ରେସନ୍ କରିଦେସି ପହଲେ, ତ ଅଡ଼ିସନ୍ ଦେଇକିରି ଆସି। ତାପରେ ଠିକ୍ ଅଛି, ଅଡ଼ିସନ୍ ଦେଇକି ଗଲି। ଅଡ଼ିସନ୍ ହେଲା ପରେ ମୋତେ ତା ନେକ୍ସଟ ଡେ ମେଲ୍ ଆସିଗଲା କି ଆପଣ ଟପ୍ 30 ନେ ସିଲେକ୍ଟେଡ଼ ଆନ୍।
ତାପରେ ଟପ୍ 13 ମୋତେ ଲାଗଲା କି ହଁ, ଲାଗଲା, ଫର୍ଷ୍ଟ ଟାଇମ୍ ଲାଗି ଲାଗଲା କି ଚલો, ମୁଇଁ ବୋଧେ ଠିକ୍ ଡିସିଜନ୍ ନେଇଛେ।
ବହୁତ happy ଲାଗିଥିବ।
ନେଇଛେ।
ହଁ, ତ ସେନୁ କହିଲେ କି ଟପ୍ 13 ହେଇଗଲା ତ ଯିବାର କଥା ପାର୍ଟିସିପେଟ୍। ତ ସେମାନଙ୍କର ସେନେ ୱାନ୍ ୱିକ୍ର ଗ୍ରୁମିଂ ସେସନ୍ ଥିଲା, ତ ସେମାନେ ପ୍ରପର୍ ଗ୍ରୁମିଂ କରାଲେ କି କାଣା କେନ୍ତା। ତାପରେ ମୋତେ ଭଲ ଲାଗଲା। ତାପରେ ଟପ୍ 10ରେ ବି ଆସିଗଲି ବାଇ ଗଡ଼୍ ଗ୍ରେସ୍ କି ଟପ୍ 10ରେ ଆସିଗଲା ପରେ ତାପରେ ଟପ୍ 3ନେ ଆସିକି ଟାଇଟଲ୍ ୱିନ୍ କରବାର ମୋର୍ ଲାଗି ମାନେ ମୁଁ କେବେ ଭାବି ବି ନେଇଥିଲି କି ଆରେ ଏତେ ଏତେ ସାରା କମ୍ପିଟିଟର୍ ଅଛନ୍, ସମସ୍ତଙ୍କରନୁ ମାନେ ଆଗେ, ହଁ, କି କରିକି ତାପରେ ଆସବା ମୋର୍ ଲାଗି ମାନେ ଲାଗଲା କି ହଁ ଚାଲ, ମୋର୍ ନେ କିଛି ଅଛେ ବୋଧେ, ମୁଇଁ କରିପାରବି। ତ ହେତେବେଲେ ହେନୁ ହିଁ ମୋର୍ ଲାଇଫ୍ର ଜର୍ଣ୍ଣି ମାନେ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା।
ତାପରେ ମୋର୍ ଭିତରେ ସେ କନଫିଡେଣ୍ଟ ଆସିଲା କି ଆରେ ହଁ, ମୁଇଁ ସବୁ କରିପାରବି, ମୋର୍ ପାଖେ ଅଛି।
ମୁଇଁ କରିପାରବି।
ତାପରେ ଯେନ୍ତା ହି ଟାଇଟଲ୍ ହେତେବେଲେ ଯେନ୍ ବଲିଉଡ଼ର ରାହୁଲ ରୟ ଯିଏ, ହଁ, ସେ ଆସିଥିଲେ ଜଜିଂର ଲାଗି, ଆହୁରି ବହୁତ ସାରା ସେଲିବ୍ରିଟି ମାନେ ଆସିଥିଲେ। ତ ଲାଗଲା କି ହଁ ଚାଲ ଠିକ୍ ଅଛି, ଯଦି ମୁଇଁ ସିଲେକ୍ଟ ମନେ ହେଇ ମାନେ କ୍ୱାଲିଟି ଅଛି। ତାପରେ ତାଙ୍କର ଆଡ଼ୁ ହିଁ ବହୁତ ସାରା ମୋତେ ଆସିଥିଲା ମଡ଼େଲିଂର ଲାଗି।
ହଁ, ଆପଣ ସେଇ ପିରିୟଡ଼ ପରେ ପରେ ବିଗ୍ ବସ୍ ଯେନ୍ ହେଲା, ବିଗ୍ ବସ୍ରେ ସମସ୍ତଙ୍କ କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍, ଯେନ୍ଟା କି ଆମର ଲାଗି ବହୁତ ବଡ଼ ଗୌରବର ବିଷୟ।
ହଁ, ହଁ। ହଁ, ହଁ।
ସେନୁ ରେକଗ୍ନିସନଟା ମିଳିଲା, କାରଣ ଆମେମାନେ ଜାନବାର୍ ଲାଗି ପାଇଲୁ ଯେତେବେଳେ ବିଗ୍ ବସ୍ରେ ଜଣେ ସମ୍ବଲପୁରିଆନ କରିଛନ୍, ମାନେ ସନଲିସା ପଟେଲ କରିଛନ୍, ସେତେବେଳେ ଆମେ ଜାନବାର୍ ଲାଗି ପାଇଲୁ। ସେଇଟା କେନ୍ତା ଏକ୍ସପିରିଏନ୍ସ ଥିଲା? ବିଗ୍ ବସ୍ର ଏତେ ସବୁ ଥିଲେ ଆଉ ରିଏଲ୍ ଲାଇଫ୍ ଇଟା ଶୋଟେ ଥିଲା, ତାଙ୍କ ସବୁ କଷ୍ଟ୍ୟୁମ୍ ମାନଙ୍କର ଲାଗି ବହୁତ ଗୁଡ଼ାଏ ଆମେ ଦେଖିଲୁ ଯେ ଭେରିଏସନ୍ ଥିଲା। କେନ୍ତା କରି ଚିନ୍ତା କଲେ?
ବିଗ୍ ବସ୍ 13ର ଯେନ୍ଟା ଏବେ କଣ୍ଟିନ୍ୟୁ ଚାଲିଛେ, ତାଙ୍କର, ହଁ, ଡିଜାଇନିଂ ମୁଁ କରୁଛେ। ତ ସେ ତାଙ୍କର ମୋତେ ଗୋଟେ ଦିନ କଲ୍ ଆସିଲା କି आप सनलिशा बोल रहे हैं, आपका एक ମୋର ଗୋଟେ ଫ୍ୟାସନ୍ ଶୋ ମାନେ, ହଁ, ମୁଇଁ ଫ୍ୟାସନ୍ ଶୋ କରସି ବହୁତ।
କରସନ୍।
ତ ହେନେ ମୋତେ ଜୟପୁର ନେ ଥିଲା ମୋର ଫ୍ୟାସନ୍ ୱିକ୍ଟା, ଭାଇବ୍ରେଣ୍ଟ ଇଣ୍ଡିଆ ଫ୍ୟାସନ୍ ୱିକ୍ କହିକି। ତ ସେନେ ବୋଧେ ମୋତେ କିଏ ମାନେ ଦେଖିଥିଲେ, ମୋ ଡିଜାଇନିଂ ଦେଖିଥିଲେ। ତାପରେ ମୋତେ କଲ୍ ଆସିଥିଲା କି ଆପଣଙ୍କ ଡିଜାଇନ୍ ମୋତେ ବହୁତ ଭଲ ଲାଗିଥିଲା ଆଉ ବିଗ୍ ବସ୍ର ଲାଗି ଆପଣଙ୍କର ମାନେ ଆମେ ଡିଜାଇନିଂ ଚାହୁଁଛୁ, ଆପଣ ଦେଇପାରିବେ? କହିଲି, ମୋତେ ଲାଗିଲା ଫର୍ଷ୍ଟ ଟାଇମ୍ କି ଆରେ ୟାର, ଫେକ୍ ହେଇଥିବା।
ଫେକ୍ ହେଇଥିବା,
ହଁ, କି କାଣା, ମୁଁ କହିଲି ଇଗ୍ନୋର ମାରିଦେଲି। ତାପରେ କହିଲି ମୁଇଁ ବିଲିଭ୍ କେନ୍ତା କରିବି ତୁମେ ମାନେ ବିଗ୍ ବସ୍ ନୁ? ନି ନି, ମାନେ ହେନ୍ତା ନି, ହେନ୍ତା ଫେକ୍ ନି। ମୋର୍ ତାଙ୍କର ଡିଟେଲ୍ସ ମୋତେ ପଠାଲେ କି ପ୍ରପର୍ ମେଜରମେଣ୍ଟ। ମୁଁ କହିଲି, କହିଲେ ଆମକୁ ଯେନ୍ ଏଣ୍ଟ୍ରି ଅଛେ, ଆରହାନ ଖାନର ଏଣ୍ଟ୍ରି ଅଛେ। ତ ମୁଁ କହିଲି ତମେ ମାନେ ତ ବିଗ୍ ବସ୍ ଏଣ୍ଟ୍ରି ସେ ନୁହେଁ କରେ, ତମେ ମାନେ ଆରହାନ ଖାନ ଏଣ୍ଟ୍ରି କରୁଛେ କହିକି ମୋତେ ଆରହାନ ଖାନର ମାନେ ମେଜରମେଣ୍ଟ ପଠେଇଦେଲ, ଡିଜାଇନିଂ କର କହିକି। ମୁଁ କହିଲି ହେନ୍ତା ହେଇ ନି ପାରେ। କହିଲେ ତାପରେ ମୁଁ ବାହାର ସୋର୍ସ ନୁ ବି ପତା କଲି କି ହଁ, ଆକ୍ଚୁଆଲି ଆରହାନ ଖାନ ଏଣ୍ଟ୍ରି କରୁଛେ କାଁ। କହିଲେ ହଁ ଠିକ୍ ଅଛି, ଆରହାନ ଖାନ ଏଣ୍ଟ୍ରି କରୁଛି। ତ ମୁଁ କହିଲି ଠିକ୍ ଅଛି, ମୁଇଁ ଆରହାନ ଖାନର ଲାଗି ଦୁଇଟା କଷ୍ଟ୍ୟୁମ୍ ଫାର୍ଷ୍ଟ ପଠଉଛେ, ତାପରେ ଆଗେ ମୁଇଁ ଦେଖିବି, ପହଲେ ଦୁଇଟା ପଠଉଛେ। ତାପରେ ପଠେଇଥିଲି। ତାପରେ ବାକି କଣ୍ଟେଷ୍ଟାଣ୍ଟ ମାନଙ୍କର ଲାଗି ବି ଆସିଥିଲା। କହିଲେ କି ନି, ପାରସ ଛାବରା ଲାଗି ବି କର, ସିଦ୍ଧାର୍ଥ ମଲ୍ହୋତ୍ରା ଲାଗି କର। ତାପରେ ହଁ, ତାପରେ ତାଙ୍କର ନ୍ୟୁ ଇୟର୍ ପାର୍ଟିର ରଶ୍ମି, ହଁ, ତାର ଲାଗି କର। ବୋଲେ ହଉ ଠିକ୍ ଅଛି, ଚାଲ, ମୌକା ମିଲୁଛେ ତ ମୋତେ ସେମାନଙ୍କର ଲାଗି।
ନାଇଁ, ଏତେ ଇଜି ଥିଲା କି ମାନେ ଯେତେବେଳେ ଏଇଟା ଷ୍ଟାର୍ଟ ହେଲା, ଏ ଗ୍ଲାମର ୱାର୍ଲଡ ମାନେ କଷ୍ଟ୍ୟୁମ୍, ପାଠ ପଢ଼ାଟା, ତାପରେ ଦିଲ୍ଲୀ ଯିବାଟା, ତାପରେ ବିଗ୍ ବସ୍, ଇଜି ଥିଲା କି କିଛି ହାର୍ଡେଷ୍ଟ ଟାଇମ୍ ବି ଥିଲା ମାନେ?
ନାଇଁ, ବିଲକୁଲ, ସମସ୍ତଙ୍କ ଲାଇଫ୍ ନେ କିଛି ନା କିଛି ମାନେ ହାର୍ଡେଷ୍ଟ ଟାଇମ୍ ଥିସି। ହଁ, କେନ୍ସି ବି ଜର୍ଣ୍ଣି ଏତେ ଇଜି ନି ଥାଏ। ତ ମାନେ ଯେତେବେଳେ ମୁଁ ଗଲି ତ ମୋତେ ଘରେ ମାନେ ସମସ୍ତେ କହିଲେ କି ତୁ କାଣା କରସୁ ସେନେ, ଲୋକମାନେ ଆମକୁ ମାନେ ସୋସିଆଲ ମିଡ଼ିଆନେ ଦେଖସନ୍ କି ଏନ୍ତା ପଚରାସନ୍, ଏଇଟା କରସନ୍। ମୁଁ କହିଲି କି ତୁମେମାନେ ବାହାରର କଥା କାଇଁ ଶୁଣୁଛ, ସେମାନେ କାଣା କରୁଛନ୍, କାଣା ନାଇଁ କରୁଛନ୍। କହିଲେ କି ଦେଖ, ତତେ ଯଦି ତୋ ହଜବେଣ୍ଡ ସପୋର୍ଟ କରୁଛେ ତ ତୁଇ କର। ମୁଁ କହିଲି ମୋ ଶାଶୁ ଶ୍ୱଶୁର ବି ମାନେ କହେସନ୍ କି ବାହାରର ଲୋକ ଏନ୍ତା କହୁଛନ୍ କି କାଣା କରୁଛେ ତୁମର ବହ, ତୁମେ ମାନେ ତାକେ ସପୋର୍ଟ କରୁଛ କେଁ? କାଏଁଯେ କି ଗୋଟେ ମଡ଼େଲିଂ କ୍ୟାରିୟରରେ ମୁଁ ଭାବସି, ମୁଇଁ କାଣା ସମସ୍ତେ ଭାବସନ୍, ନର୍ମାଲ ହ୍ୟୁମାନ୍ ବିଙ୍ଗର ଏଇଟା ଥିସି କି ଯେ ମଡ଼େଲିଂ କରୁଛେ ମାନେ ଗୋଟେ ପର୍ଟିକୁଲାର ଏଜ୍ ରହିବାର କଥା କି ଇ ଟାଇମ୍ ନୁ ଇ ଟାଇମ୍ ଭିତରେ ସେ ଗୋଟେ ମ୍ୟାରିଡ୍ ୱିମେନ୍ କେବେ ମଡ଼େଲିଂ ଇଣ୍ଡଷ୍ଟ୍ରି ନେ ଆସି ପାରବା ୟା ର୍ୟାମ୍ପ ୱାକ୍ କରବା? ତ ସମସ୍ତେ ଭାବସନ୍ ୟାର ସେ କାଣା ମଡ଼େଲିଂ କରବା ୟା କରବାର ନି ବି କଥା। ବାକି ହେନ୍ତା କିଛି ନି, ମାନେ ଯିଏ ଯେତେବେଲେ ବି ମାନେ ମତେ ଲାଗ୍ସି କି ତାର୍ ଲାଗି କିଛି ଏନ୍ତା ରାଇଟ୍ ଏଜ୍ ନିନ, କେତେବେଲେ ବି କରିପାରବେ। ତ କଥା ତ ଶୁଣବାର୍ ଲାଗି ମିଲ୍ସି, ବାକି ସବୁବେଲେ ମୁଇଁ ଭାବସିଁ କି କାନ ଦୁଇଟା ବନ୍ଦ କରିଦେଇକି ଯେନେ ତୁମର ଗୋଲ୍ ଅଛେ, ବସ୍ କାହାରି କଥା ନି ଶୁନ, ନି ଦେଖ, ପଢୁଛ, ଉଠୁଛ, ଯାହା କରିକି ବସ୍ ଭାଗ।
Please welcome designer
Nisha Patel. And of course, along with the gorgeous Anukriti Vas. जोरदार तालियां हो जाए। Take on the catwalk, Sanlisha, you are the grand finale designer. Day one, season one. और मैं चाहूंगा जिया, वैष्णव, please join in the party. Sanlisha, please hold on. इतना ज्यादा मेहनत की है। Jia, Vaishnav, could you join in this wonderful moment? Where is the show organizer? Yeah, Jia. Let's have a wonderful photograph. और जिया के लिए एक बार जोरदार तालियां हो जाए। This little girl, a young lady, brings to you the Vibrant India Fashion Week. Thank you very much.
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। ଦୁସରା ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.